ପୃଥ୍ୱୀରେ ଯେତେକ ସଞ୍ଚୟ। ଗନ୍ଧ ଗୁଣାଦି ଲୀନ ହୋଇ ହୁଅଇ ସର୍ବ ଜଳମୟେ। ସେ ଜଳ ଅଗ୍ନି କରେ କ୍ଷୟେ, ଜଳ ତେଜରେ ଲୀନ ହୋଇ। ପବନ ତେଜ ରୂପ ହରେ, ପବନ ରୂପ ଲୀନ କରେ। ଆକାଶ ବାୟୁ ଗୁଣ ହରେ, ପବନ ଆକାଶେ ସଞ୍ଚରେ। ଆକାଶ ଶବଦତା ପୁଣ ତାମସ ଅହଙ୍କାରେ ଲୀନ। ଅହଙ୍କାର ଯେ ଏକାଦଶ ଇନ୍ଦ୍ରିୟ ଦେବତା ବିଶେଷ। ମହତତ୍ତ୍ୱରେ ପ୍ରକାଶିବ, ମାୟାରେ ସର୍ବଲୀନ ହେବ। ମହତତ୍ତ୍ୱ ଯେ ତିନି ଗୁଣ, କାଳରେ ପ୍ରବେଶାଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ ପରମାଣୁରେ ପ୍ରକାଶଇ। ମାୟାରେ ସର୍ବଲୀନ ଯାଇ ମହାପ୍ରକୃତି ରୂପ ସେହି। ମାୟା ଅବ୍ୟକ୍ତ ପୁରୁଷେଣ ଲୀନ ସତ୍ତ୍ୱାଦି ଗୁଣମାନ। ଅନାଦି ପୁରୁଷ ବ୍ୟକ୍ତ, ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟୟ ଜଗତ କାରଣ। ତାହାର ପ୍ରଳୟ ଯେ ନାହିଁ, ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ, ପ୍ରାଣ ବୁଦ୍ଧି ଇନ୍ଦ୍ରିୟ ମାନ। ମହତ ଆଦି ଯେତେ ଛନ୍ତି, ଏମାନେ ତାକୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ ଯା ମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ, ସୁଷୁପ୍ତି ଭେଦ ହିଁ ନଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ। ଏମାନେ ଯହିଁ ଭେଦ ନୋହି, ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ଅନୁଭବୀ ତର୍କି ନ ପାଇ ମୂଳ ବ୍ରହ୍ମ ସ୍ୱରୂପ ସେହି। ତାଠାରେ ଯୋଗ ମାୟା ଲୀନ।